ଦିଲ୍ଲୀରେ 8 ତାରିଖରେ ବିଧାନସଭା ପାଇଁ ଭୋଟ, ଏଥିପାଇଁ ପ୍ରଚାର ଜମୁଛି। ଆଜି ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଗତକାଲି ମୋଦି ପ୍ରଚାର କରିଥିଲେ। ସେପଟେ ଟାଇମ୍ସ ନାଉର ସର୍ଭେ କହୁଛି ଯେ ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ବହୁମତ ମିଳିବାର ସମ୍ଭାବନା ଅଛି।
को यही रोकना जरूरी है।
ମୋଟ 70 ଆସନ ଭିତରୁ ଆମ୍ ଆଦମୀ ପାର୍ଟିକୁ 54ରୁ 60 ଆସନ ମିଳିବା ସମ୍ଭାବନା ଥିବାବେଳେ ବିଜେପିକୁ 10ରୁ 14 ଆସନ ମିଳିବା ସମ୍ଭାବନା ଅଛି।
साजिश रचने वालों की ताकत बढ़ी तो फिर कल किसी और सड़क, किसी और गली को रोका जाएगा।
କଂଗ୍ରେସକୁ 2ଟି ଆସନ ମିଳିପାରେ। ସର୍ଭେ ଅନୁସାରେ ଆମ୍ ଆଦମୀ ପାର୍ଟି 52%, ବିଜେପି 34% ଏବଂ କଂଗ୍ରେସ 4% ଭୋଟ ପାଇବେ।
राज्य सरकार बदलने के बाद।
ଦିଲ୍ଲୀରେ ଆସନ୍ତା 6 ତାରିଖରେ ପ୍ରଚାର ସରିବା ପରେ 8 ତାରିଖରେ ଭୋଟ ଗ୍ରହଣ ହେଉଛି ଏବଂ 11 ତାରିଖରେ ଗଣତି ହେବ। ପ୍ରଚାରରେ ଓଡ଼ିଶାରୁ ଯାଇଥିବା ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ଜାତୀୟ ବା ନ୍ୟାସନାଲ ବ୍ୟୁରୋ ମୁଖ୍ୟ ସ୍ମୃତି ରଞ୍ଜନ ବେହେରା। ସ୍ମୃତି, କେମିତି ବର୍ତ୍ତମାନ ପ୍ରଚାର ଲଢ଼େଇ ଚାଲିଛି? ଆଜି ପ୍ରିୟଙ୍କା ରାହୁଲ ଗାନ୍ଧୀ ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ, 8 ତାରିଖରେ ଭୋଟ, ତେଣୁ 6 ତାରିଖ ଭୋଟ ସରୁଛି ବା ପ୍ରଚାର ସରୁଛି। ଏପଟେ ଟାଇମ୍ସ ନାଉର ସର୍ଭେ କହିଲାଣି ଆମ୍ ଆଦମୀ ପାର୍ଟି ସ୍ପଷ୍ଟ ବହୁମତ ପାଇବ, ଲଗାତାର ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବ। ତ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଏ ସର୍ଭେ ପରେ କେତେ ଉଲ୍ଲାସ ବା ଉତ୍ସାହ ଏବଂ କେମିତି ରହିଛି ପ୍ରଚାର ମଇଦାନ?
ଗୋଟିଏ ପଟେ ପାର୍ଲାମେଣ୍ଟ ଚାଲିଛି, ବଜେଟ୍ ଅଧିବେଶନ ଚାଲିଛି ଏବଂ ତାପରେ ଦିଲ୍ଲୀ ନିର୍ବାଚନ ଏବଂ ତା ଭିତରେ ଅନେକ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ତା ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏପଟେ ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲ ଏବଂ ମନୀଷ ସିସୋଦିଆ, ସଞ୍ଜୟ ସିଂ ପ୍ରଚାର କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦିଲ୍ଲୀରେ ହଜାର ହଜାର ଲୋକଙ୍କର ସମାବେଶ, ରାଲି, ଶୋଭାଯାତ୍ରା, ଡୋର କ୍ୟାମ୍ପେନ୍। ୟା ଭିତରେ ଦିଲ୍ଲୀ ସରଗରମ ହୋଇ ଉଠିଛି ଏବଂ ସାରା ଦେଶର ନଜର ଦିଲ୍ଲୀ ଉପରେ ରହିଛି। ମୁଁ ବର୍ତ୍ତମାନ ଅଛି ଆମ୍ ଆଦମୀ ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଏଠାରେ ରଣନୀତି ତିଆରି ଚାଲିଛି ଏବଂ ଆଉ ଯେଉଁ 2 ଦିନ ପ୍ରଚାର ରହିଲା, ସେ ପ୍ରଚାରକୁ କେତେ ସରଗରମ କରାଯାଇପାରିବ ଏବଂ କେତେ ଅଧିକ ସିଟ୍ ନେଇପାରିବ ଆପ୍, ସେଥିପାଇଁ ରଣନୀତି ଚାଲିଛି। ଆଉ କିଛି ସମୟ ପରେ କେଜରିୱାଲ ଏଠାରେ ପହଞ୍ଚିବେ ଏବଂ ପ୍ରେସମିଟ୍ କରିବେ। ତେବେ ତା ପୂର୍ବରୁ ଏଠାରେ କ'ଣ ରହିଛି ଚିତ୍ର ଆମେ ଦେଖିବା। ଏଠାରୁ ଓଡ଼ିଶାରୁ ମଧ୍ୟ ଅନେକ କର୍ମକର୍ତ୍ତା ଆମ୍ ଆଦମୀ ପାର୍ଟିରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଡୋର କ୍ୟାମ୍ପେନ୍ ପାଇଁ ଏବଂ ସମସ୍ତ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଆସିଛନ୍ତି। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ସେମାନେ କିଭଳି ରଣନୀତି ଏଠାରେ ଚାଲିଛି, ସେ ଚିତ୍ର ମୁଁ ଦେଖେଇବି ଆଗକୁ। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି, ଓଡ଼ିଶାରୁ କିଛି ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ତ ଏତେ ଦୂରରୁ ଆପଣ ଆସିଛନ୍ତି ପ୍ରଚାର ପାଇଁ, କ'ଣ ଦେଖୁଛନ୍ତି ଚିତ୍ର ଆପଣ ବୁଲିବା ପରେ?
ଏଠି ଗୋଟେ ପରିବର୍ତ୍ତନର ଲହରୀ ଚାଲିଛି ଦିଲ୍ଲୀରେ।
ପରିବର୍ତ୍ତନ, କେଜରିୱାଲ ତ ଥିଲେ, ପରିବର୍ତ୍ତନ ପୁଣି କ'ଣ ଆବଶ୍ୟକ?
ନାଇଁ, ଅରବିନ୍ଦ କେଜରିୱାଲ ଆରମ୍ଭରୁ କହିଛନ୍ତି, ଆଜି ବି କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ, ନା ମୁଁ ରାଜନୀତି କରିବାର ଅଛି, ପରିବର୍ତ୍ତନ ପାଇଁ ମୁଁ ଆସିଛି, ପରିବର୍ତ୍ତନ ମୁଁ ଚାହୁଁଛି। ଆଉ ଅରବିନ୍ଦ ଆଜି ବି ଦାବି କରୁଛନ୍ତି, କାମ ଯିଏ କରିଛି ତାକୁ ଭୋଟ ଦିଅ। ଯଦି ମୁଁ କାମ କରିଛି 5 ବର୍ଷ ଭିତରେ, ତାହେଲେ ଆପ୍ର ନେତା ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦିଅ। ଯଦି ଆପଣଙ୍କୁ ଦିଲ୍ଲୀବାସୀ ଲାଗୁଛି ଅରବିନ୍ଦ କେଜରିୱାଲ କାମ କରିନାହାନ୍ତି, ତାହେଲେ ତ ଭୋଟ ଦିଅ ନାହିଁ। ନା ଆମେ କୌଣସି କମ୍ୟୁନିଟି, ଜାତି, ଧର୍ମକୁ ନେଇକି ରାଜନୀତି କରିବାର ଅଛି। ବାସ୍, ଅରବିନ୍ଦଙ୍କର ଗୋଟିଏ କଥା, दिल्ली से दिल के लिए, दिल्ली से दिल से दिल्ली के लिए काम करो, इतना ही कहना है। ଅରବିନ୍ଦ ଜି ଆରମ୍ଭରୁ କହିଥିଲେ, ଆଜି ବି କହୁଛନ୍ତି କି ପରିବର୍ତ୍ତନ ମୋର ମୂଳ ଲକ୍ଷ୍ୟ, ନା କି ରାଜନୀତି ମୋତେ କରିବାର ଅଛି।
ଯେଭଳି ଭାବରେ ଶୁଣୁଥିଲେ ଯେ ଶାହିନବାଗକୁ ନେଇକରି ଦିଲ୍ଲୀ ରାଜନୀତି, ଦିଲ୍ଲୀ ନିର୍ବାଚନର ମଧ୍ୟ ପ୍ରଭାବିତ ହେବାର ଯେଉଁ ଆଶଙ୍କା ରହିଛି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ପ୍ରତ୍ୟେକ ଶୋଭାଯାତ୍ରା, ପ୍ରତ୍ୟେକ ରାଲିରେ ନେତାମାନେ ଶାହିନବାଗର ନାଁ ନେଉଛନ୍ତି, ଜାମିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ନାଁ ନେଉଛନ୍ତି। ଏଠାରେ ଅଛନ୍ତି, ଭଦ୍ରକରୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ କଟକରୁ ଆସିଛି, ମହମ୍ମଦ ସନାଉଲ୍ଲା।
ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ଆମେ ଏ ଗୋଟିଏ ପ୍ରକାର ଏଇଟା ବିଜେପି ବିରୋଧରେ ଏଇଟା ଗୋଟେ ବେଟେଲ ଫିଲ୍ଡ ଆମେ କ୍ରିଏଟ୍ କରିଛୁ ଆମ୍ ଆଦମୀ ପାର୍ଟି ତରଫରୁ। ଆଉ ଓଡ଼ିଶା କ'ଣ, ସାରା ଭାରତର ଲୋକ ଆସିଛନ୍ତି କି ଯେ ଏ ଦିଲ୍ଲୀ, କେବଳ ଦିଲ୍ଲୀ ଅଞ୍ଚଳ ପାଇଁ, ଦିଲ୍ଲୀ ଶାସିତ ରାଜ୍ୟ ପାଇଁ ଯେଉଁ ଆମ ବିଜେପି ସରକାର ଗୋଟେ ପିଏମ୍ ସହିତ 11ଟା ସିଏମ୍, 70ଟା କ୍ୟାବିନେଟ୍ ମିନିଷ୍ଟର, ପ୍ଲସ୍ 200 ସାଂସଦ, ପ୍ଲସ୍ ମୋର ଏମ୍ଏଲ୍ଏସ୍, ଏତେ ଲୋକ ଏଇଠି ଲଢ଼େଇ କରୁଛନ୍ତି ଭର୍ସେସ୍ କେଜରିୱାଲ। କିନ୍ତୁ କେଜରିୱାଲ ଗୋଟିଏ, ଆମେ ରାଜନୀତି କରିବା ପାଇଁ ଆସିନୁ, ଆମେ ରାଜନୀତି ଚେଞ୍ଜ କରିବା ପାଇଁ ଆସିଛୁ। ସେଇଥିପାଇଁ ପୁରା ଭାରତବର୍ଷର ଲୋକ ଗୋଟେ କେଜରିୱାଲର ସୈନିକ ହିସାବରେ ଏଇଠି ବିଜେପି ଧୂଲ ଚଟାଇବା ପାଇଁ ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି।
ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଆସିଛି। ଆମ୍ ଆଦମୀ ପାର୍ଟିରେ ମୋତେ ଚାନ୍ଦବାଲି।
ଚିତ୍ର କ'ଣ ଦେଖୁଛନ୍ତି, ମାନେ ଦିଲ୍ଲୀରେ ଚିତ୍ର କ'ଣ ଦେଖୁଛନ୍ତି?
ଦିଲ୍ଲୀର ଗ୍ରାଉଣ୍ଡ ରିପୋର୍ଟ ବହୁତ ବଢ଼ିଆ ଆଜ୍ଞା, ଦିଲ ଖୁସ ହେଇଯାଉଛି। ଲୋକମାନଙ୍କର ଯେଉଁ ଆଶ୍ୱାସନା, ଲୋକମାନଙ୍କର ଯେଉଁ ଭାବନା, ସେମାନେ ଦିଲ୍ଲୀରେ ଲୋକମାନେ ମନରେ ଦିଲ ଭିତରେ କେଜରିୱାଲକୁ ବସେଇ ସାରିଛନ୍ତି ଏବଂ କେଜରିୱାଲକୁ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ଚେୟାର ଦେଖିବେ ଏବଂ ତାଙ୍କର ଆଶା 70ରୁ 70 ଆସିବା ଦରକାର। ଆମେ 50-60 ପାଇଁ ଦୌଡ଼ୁନୁ, 70ରୁ 70 ପାଇଁ ଏ ଗୋଟେ ବଡ଼ ସଂକଳ୍ପ ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ଲଢ଼େଇ ଚାଲିଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଗଜପତିରୁ ଆସିଛି ସାର୍।
ସେଇଟା ମୁଁ କ'ଣ ପାଇଁ ଆସିଛି ବୋଲେ,
ଆପଣଙ୍କ ଅଞ୍ଚଳ ଏବଂ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି।
ମୁଁ କ'ଣ ବୋଲେ ମୁଁ କହିବାକୁ ଚାହୁଁଛି, ଆମ ଓଡ଼ିଶାରେ ସ୍କୁଲ ସବୁ ଉଠେଇ ପୁରା କ୍ଲୋଜ୍ ହେଇଯାଉଛି।
ସରକାରୀ
ସ୍କୁଲ ପୁରା କ୍ଲୋଜ୍ ହେଇଯାଉଛି। ଆମେ ପଲ୍ଲୀ ଗାଁରୁ, ମୁଁ ଯେଉଁଟେ ଗୋଟେ ବଡ଼କତୁରୁ ବୋଲି ଗୋଟେ ପଲ୍ଲୀ ଗାଁରୁ ମୁଁ ଆସିଛି। ସେଇ ପଲ୍ଲୀ ଗାଁରେ ଦେଖିଲେ ସାରାଉଣ୍ଡର କେତେଟା ଗାଁ ସବୁ ସ୍କୁଲ ବନ୍ଦ ହେଇଯାଇଛି। ଆଉ ଗୋଟେ ହେଲ୍ଥ ବିଷୟରେ ଗଲାବେଳକୁ ଆମ ଯେଉଁ ଗଜପତି ଡିଷ୍ଟ୍ରିକ୍ଟର DHH ଅଛି, ସବୁ ଜାଗାରେ ଆଡ଼ମିଟ୍ ହେଲେ ସବୁ ବ୍ରହ୍ମପୁର ବୋଲେ ଆମର 100 କିଲୋମିଟର ଆମକୁ ରିଫର କରାଯାଉଛି। ବୋଲେ ହେଲ୍ଥ और ଏଜୁକେସନ୍ ବହୁତ ଆମେ ପଛରେ ଅଛୁ। ଆମର ଜିଲ୍ଲା ଏଇଠି ଦେଖିଲେ ବହୁତ। ମୁଁ 2 ବର୍ଷ ଆଗରୁ ଆସିଥିଲି, ମୁଁ ସ୍କୁଲ ବି ଭିଜିଟ୍ କରିଥିଲି, ଆରେ ମହଳା କ୍ଲିନିକ୍ ହସ୍ପିଟାଲ ବି ଦେଖିଥିଲି। ସେଇଠିରୁ ଏଇଠି ଦେଖିଲେ ବହୁତ ଆମର
ଆପଣ ପ୍ରଭାବିତ ହୋଇଛନ୍ତି, କେଜରିୱାଲଙ୍କ କାମ ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ବହୁତ ଡେଭଲପ୍ ହେଇଛି। ମୁଁ କ'ଣ ପାଇଁ ଆସିଛି ବୋଲେ ଏଇ ଯେଉଁ ମଡ଼େଲ, ଏଇଟା ଏଇ ମଡ଼େଲରେ ସାରା ଦେଶ ହେବା ପାଇଁ ମୁଁ ଚାହିଁବା ଇଏ ଅଛି।
ଓଡ଼ିଶା ବା ଦିଲ୍ଲୀ ନୁହେଁ, ଦେଶର ଅନେକ ପ୍ରାନ୍ତରୁ ଆସୁଛନ୍ତି। आप कहाँ से हैं?
राजस्थान से जी। हाँ।
आप कुछ गाना गा रहे हैं?
हाँ, गाना गा रहे हैं। हाँ, गाना तो फागुन में है। चोरा रो खात्मो भाईड़ा केजरीवाल करसी रे, चोरा रो खात्मो भाईड़ा हल करसी रे, दिल्ली वाला वोटर सगड़ा साथ दीजो रे, हल्ला बोल दो, हाँ भाई हल्ला बोल दो। चोरारी सकरी सो भाईड़ा सगड़ा बार आओ रे, चोरारी सकरी सो भाईड़ा सगड़ा बार रे, बीजेपी और कांग्रेस ने सबक सिखाओ रे, के हल्ला बोल, हाँ भाई हल्ला बोल दो, हाँ भाई हल्ला बोल दो। लोकसभा में 540 चोर बढ़ गया रे, लोकसभा में 140 चोर बढ़ गया रे, वोटा रे जोर सु बाने बाहर निकालो रे, के हल्ला बोल दो, हाँ भाई हल्ला बोल दो। दिल्ली रो दिल जीत लियो अब आम आदमी आसी रे, दिल्ली रो दिल जीत लियो अब आम आदमी आसी रे, कांग्रेस और बीजेपी वाला फांसी खासी रे, के हल्ला बोल दो, हाँ भाई हल्ला बोल दो। दिल्ली रो दिल जीत ली, दिल्ली झाड़ू से झाड़ू जपीड़ो लाग्यो दिल्ली फतेह।
ଆପଣ ଦେଖୁଥିଲେ ଯେ କିଭଳି ସାରା ଦେଶର ଲୋକମାନେ ଆସିଛନ୍ତି କେଜରିୱାଲଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କ ପ୍ରଚାରରେ ସହଯୋଗ କରିବା ପାଇଁ। ଆଉ 2 ଦିନର ପ୍ରଚାର ରହିଛି ଏବଂ 2 ଦିନ ଭିତରେ ଆମ୍ ଆଦମୀ ପାର୍ଟି ଯାହା ସର୍ଭେ କହୁଛି ଯେ 50ରୁ ଅଧିକ ସିଟ୍ ଜିତିବ ଏବଂ ସେ ନମ୍ବରକୁ ବଢ଼ାଇବା ପାଇଁ ଏଠାରେ କର୍ମୀମାନେ କେଜରିୱାଲଙ୍କ ହାତମୁଠାକୁ ଟାଣ କରୁଛନ୍ତି। ସେପଟରେ ତାକୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ, କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର ହୋଇଛି। ସଂଗ୍ରାମ।
ଧନ୍ୟବାଦ ସ୍ମୃତି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।